Welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଜି କିଛି ନ୍ୟୁ ବ୍ଲଗ୍ ନେଇକି ଆସିଛି, ଯେଉଁଟାକି ମୁଁ ଆଜି ଡିନରରେ ବନେଇବି ଆଳୁ ପରଟା, ପୁରା ଗରମ ଗରମ ସ୍ପାଇସି ବାଲା ଆଳୁ ପରଟା ଆଉ କଡ଼ାଇ ପନିର। ସମସ୍ତେ ତ ଖାଇଥିବେ, କିନ୍ତୁ ଆଜି ମୁଁ ଏଇଟା ହିଁ ବନେଇବି। ତ ଚାଲନ୍ତୁ, ମୁଁ କେମିତି ବନେଇବି ମୁଁ ଆପଣଙ୍କୁ ଦେଖେଇବି। ତ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ତ ସେମାନେ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ରାଇଟ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ଆପଣ ସେଠି ଯାଇକି ପ୍ରେସ୍ କରନ୍ତୁ। ଦେଲେ ଆପଣଙ୍କୁ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କରେଇ ଗରମ କରିଛି ଆଉ ଏଥିରେ ମୁଁ ରିଫାଇଣ୍ଡ ଅଏଲ୍ ପକାଇବି। ଦେଖନ୍ତୁ, ମୁଁ ତେଲ ପକାଇଲି। ଏବେ ମୁଁ ଏଠି ନେଇଛି, ଦେଖାଉଛି, ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ଅଛି, ପିଆଜ ଅଛି, ଅଦା ଆଉ ରସୁଣ ଅଛି। ଗୋଟେ କ୍ୟାପ୍ସିକମ୍ ନେବେ, 2 ଟମାଟୋ ନେବେ ଆଉ 4 ପିଆଜକୁ କାଟିଦେବେ। ଦେଖନ୍ତୁ, ମୁଁ ଏଠି ଗରମ ମସଲା ନେଇଛି, ଯେଉଁଟାକି ତେଜପତ୍ର ଗୋଟେ, 2ଟା ଗୁଜୁରାତି, ମେଥି ପତ୍ର, ଜିରା ଆଉ 2ଟା ଶୁଖିଲା ଲଙ୍କା। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଫାର୍ଷ୍ଟ ଏଠି ଜିରା ଏଡ଼୍ କରିବି। ମୁଁ ଗୋଟେ ସ୍ପୁନ୍ ଜିରା ନେଇଛି। ତାପରେ ମୁଁ ଏଠି 2ଟା ଶୁଖିଲା ଲଙ୍କା ତାକୁ ଏଡ଼୍ କରିବି, ଗୁଜୁରାତି, ତେଜପତ୍ର, ଡାଲଚିନି 2ଟା ନେବେ, ତ ତାର ଫ୍ଲେଭର ବହୁତ ଭଲ ଆସିବ। ତାପରେ ଦେଖନ୍ତୁ, ମୁଁ ଏଠି କଟା ପିଆଜ ପକେଇବି, କଟା ରସୁଣ, ଅଦା। ଆପଣମାନଙ୍କୁ କେମିତି ଲାଗେ ଫ୍ରେଣ୍ଡସ୍ କଡ଼ାଇ ପନିର? ଆପଣମାନେ ସମସ୍ତେ କରୁଥିବେ, କିନ୍ତୁ ମୁଁ ବି ଆଜି ମୋ ହିସାବରେ କରୁଛି। ଏଠି ମୁଁ 1 ସ୍ପୁନ୍ ହଳଦୀ ଗୁଣ୍ଡ ଏଡ଼୍ କରିବି, କାଶ୍ମୀରୀ ମିର୍ଚି 1 ସ୍ପୁନ୍, ବାକି ପ୍ୟାକେଟ୍ ଥିଲା ବୋଲି ମୁଁ ପ୍ୟାକେଟ୍ ଏଡ଼୍ କରିଛି। ତାପରେ 1 ସ୍ପୁନ୍ ସଲ୍ଟ ପକାଇବେ। ତାପରେ ଏଠି ମୁଁ ଗୋଟେ ସ୍ପୁନ୍ କସ୍ତୁରୀ ମେଥି ନେଇଛି, ତାକୁ ଆପଣ ଏଡ଼୍ କରିବେ। ପିଆଜ ଟିକେ ଫ୍ରାଏ ହେଲା ପରେ ଆପଣ ଏଠି ଟମାଟୋ ଏଡ଼୍ କରିବେ। ଟମାଟୋକୁ ମୁଁ କାଟିକି ରଖିଥିଲି, ତ ଆପଣ ଟମାଟୋ ଏଡ଼୍ କରିବେ। ଆପଣ ସବୁ ଏକାଥରେ ପକେଇକି ତାକୁ ଭାଜିବେ। ଦେଖନ୍ତୁ ମୁଁ କେମିତି ଭାଜୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ମୋର ପେଷ୍ଟ ବନେଇ ନେଇଛି। ତ ମୁଁ ଏବେ ତେଲ ପକେଇବି। ଦେଖନ୍ତୁ ମୁଁ କେମିତି ଗ୍ରେଭି ବନେଇଛି। ମୁଁ ଯେଉଁ ପିଆଜ ଭାଜିଥିଲି, ତାର ପିଆଜ, ଟମାଟୋ ଯାହା ବି କିଛି ମୁଁ ଆପଣଙ୍କୁ ଦେଖେଇଲି, ତାର ଗ୍ରେଭି ଦେଖନ୍ତୁ, ଆପଣ ପୁରା ପ୍ଲେନ୍ କରିବେ। ଏଥିରେ ମୁଁ କ୍ୟାପ୍ସିକମ୍ ରଖିଛି, ଆପଣ ଗୋଟେ କ୍ୟାପ୍ସିକମ୍ ନେବେ। ଟିକେ କରେଇ ଗରମ ହେଲା ପରେ ଆପଣ ସେଥିରେ କ୍ୟାପ୍ସିକମ୍ ପକେଇବେ। କ୍ୟାପ୍ସିକମ୍କୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, ହାଲକା ସା ଫ୍ରାଏ କରିବେ। ତାପରେ ଆପଣ ଏଇ ଗ୍ରେଭିକୁ ସେଥିରେ ପକେଇଦେବେ। ଭଲସେ ପୋଛିଦେବେ।
ଦେଖନ୍ତୁ, ଏଇଠି କେମିତି ମୁଁ ପକାଇ ଦେଇଛି, ତାକୁ ଏଡ଼୍ କରିଛି କ୍ୟାପ୍ସିକମ୍। ତାକୁ ପୁରା ଭାଜିବେ ଭଲସେ, ନହେଲେ ସେ କଞ୍ଚା ସ୍ମେଲ୍ କରିବ। ଏଥିରେ ମୁଁ ଲଙ୍କା ପାଉଡ଼ର, ଗରମ ମସଲା, ହାଲକା ସା ଲୁଣ। କ'ଣ ପାଇଁ ନା ଆମେ ମସଲା ଭାଜିଲା ବେଳେ ମୁଁ ସେଥିରେ ଲୁଣ ପକେଇଛି, ତ ମୁଁ ଆଉ ବେଶୀ ଲୁଣ ଦେବିନି, ଲୁଣିଆ ଲାଗିବ। ତ ତାପରେ ଆପଣ ସେଥିରେ 1 ସ୍ପୁନ୍ ନେବେ ସୋୟା ସସ୍। ଆପଣ ପନିର ବଟର ମସଲା କରନ୍ତୁ, ଯାହା ବି କରନ୍ତୁ, ସୋୟା ସସ୍ ସେଥିରେ ନିହାତି ଦରକାର, ଦେଲେ ତା ଫ୍ଲେଭର୍ ବହୁତ ଭଲ ଆସେ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ମୁଁ କଟା ପନିରକୁ ସେଠି ଏଡ଼୍ କରିବି। କଞ୍ଚା ପନିର ପକାଇବେ। ଦେଖନ୍ତୁ, ମୁଁ ପନିର ଏଡ଼୍ କରିଦେଇଛି। ଏବେ ଏଠି ପାଣି ଗରମ କରୁଛି, ତାକୁ ସେଠି ଏଡ଼୍ କରିବି। ଥଣ୍ଡା ପାଣି ଏଡ଼୍ କରିବେନି, ଗରମ ପାଣି ଦେବେ, ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସେ। ଏବେ ତାକୁ ଟିକେ ସମୟ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, ମୋର କଡ଼ାଇ ପନିର ବିଲକୁଲ ରେଡ଼ି ହେଇଗଲାଣି। ମୁଁ ଆକୁ ପ୍ଲେଟ୍ରେ ସର୍ଭ କରିବି।